ବିଦ୍ୟାଳୟରେ ପଡ଼ିଲା ତାଲା, ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ଆସିଲା ଅଭିଯୋଗ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ନୟାଖଣ୍ଡି ପଞ୍ଚାୟତ ତୋରାଣୀପଦା ଗ୍ରାମରେ। ଗ୍ରାମରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ହେଉଥିବା ବିଭିନ୍ନ ଦୁର୍ନୀତି ବିରୋଧରେ ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀ ବୁଝିବା ବୁଝିବା କହି କାଳବିଳମ୍ବ କରୁଥିଲେ, ଯାହାଫଳରେ ଗ୍ରାମବାସୀ ଓ ଅଭିଭାବକ ମିଳିତ ସହଯୋଗରେ ବିଦ୍ୟାଳୟ ଗେଟ୍ରେ ତାଲା ପଡ଼ିଥିବା ଦେଖିବାକୁ ମିଳିଥିଲା।
ତାହେଲେ ଆପଣ 2 କିଲୋ ଡାଲି ଖାଇଲେ? ଆପଣ 2 କିଲୋ ଡାଲି ଖାଇଲେ?
ଆଉ କଣ କର କର, 2 କିଲୋ ଡାଲି ଖାଇଲି, ସବୁ ଖାଇଦେଇଛି, ଅଣ୍ଡା ଖାଇଦେଇଛି। ଆଉ କଣ କୁହ? ଆଉ କଣ କୁହ? ଅଣ୍ଡା ଖାଇଦେନି, 48ଟା ଅଣ୍ଡା ସରିଲା। ଆଜି 48ଟା ଅଣ୍ଡା ଖାଇଦେନି। ଗପୁ ବାବୁ କତିରୁ ଅଣ୍ଡା ଆଣି 48ଟା ଖାଇଦେଇଛି।
ଦିଦି, ଏଟା ଗୋଟେ ରେକର୍ଡିଂ ହେଉଛି। ଆପଣ ଯୋଉ ଖାଉଛନ୍ତି କହୁଛନ୍ତି, ସତରେ ଆପଣ ତ ଖାଉଛନ୍ତି?
ହଁ, ଗପୁ କତିରୁ ତାଙ୍କ ରେସନରୁ ଆଣିକି ଖାଇଦେଇଛି, 48ଟା ଅଣ୍ଡା ଖାଇଦେଇଛି, 10 କିଲୋ ଆଳୁ ଆଣି ଖାଇଦେଇଛି, ଭାତ ଆଜି ଖାଇଦେଇଛି, ହଁ, ଇଏ 70 କିଲୋ ଚାଉଳ ଖାଇ। ଆଉ ଗୋଟେ ରେକର୍ଡିଂ କର।
ହଉ, ଆପଣ ସରପଞ୍ଚ ଯୋଉ କହୁଛନ୍ତି କ'ଣ, ସରପଞ୍ଚ କଥା ବୁଝୁନାହାନ୍ତି କାହିଁ?
ତମେ କହୁଛ ଆମର।
ହଉ, ସରପଞ୍ଚ କ'ଣ କହିଲେ ଆପଣ? କ'ଣ କହିଲେ କହୁନ? ଆଉ ଏଣେ କହୁଛ ସରପଞ୍ଚ କହୁଛନ୍ତି, ସେଣେ କହୁଛନ୍ତି। ଘେର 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 ଘେର, ସେଇଠି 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 ଘେର, ସେଇଠି ଘେର, ସେଇଠି ଘେର। ୱାଟର ବେଲ୍ଟା ତ ଆମର ୟୁଜ୍ ହେଉନି ଦିଦି, କାହିଁ ଦିନେ?
ଖେଳ ଜିନିଷ ସବୁ ଗଲା, କଣ କହିଲା ତମେ?
ନା, ମୁଁ କହୁଛି ଶୁଣନ୍ତୁ, ଆମେ ଯେଉଁ ୱାଟର ବେଲ୍ଟା 5000 ଟଙ୍କା ଦେଇ କିଣିଲେ, ସେଟା କୁଆଡ଼େ ଗଲା?
ଚୋରି ହେଇଗଲା।
କେମିତି ଚୋରି ହେଇଗଲା?
ସରପଞ୍ଚ ଆଜି ଡାକିବାର ନାହିଁ, ମୁଁ ଯେହେତୁ ମତାମତ ଦେଇନି।
ନା, ଆପଣ କେମିତି ସେ ଆପଣ ସର ଏଇଟା ଚୋରି ହେଇଗଲା, କିନ୍ତୁ ୱାଟର ବେଲ୍ଟା ଆପଣ ଜାଣିପାରୁନାହାନ୍ତି?
ବେଳଟା ଭଲ ନାହିଁ ବୋଧେ ମୋର।
କ'ଣ ହେଲା ଆମର? ଖାଇବା କଥା ନା କ'ଣ? ଅଣ୍ଡା କାହିଁ ହେଇଛି? ହଁ, ଦିଦି ଆଣିନାହାନ୍ତି। ଆଜି ବା ଶନିବାର, ତମର ଅଣ୍ଡା ବାରି, ଅଣ୍ଡା କାହିଁ ଦେଲେନି? କାହିଁ ଦେଲେନି କଣ? ତୁ କ'ଣ ହେଲେ ମା?
ଦିଦି ଆଣିଲେନି।
ବାସ୍, ଏଇଟା କ'ଣ ଖାଲି ଆଳୁ ଝୋଳ ନା? ହଁ। ଛୁଆ, ତମକୁ ଯେଉଁ ଖାଇତେ ଦିଆଯାଏ ପେଟ ପୁରେ ନା? ହଁ, କହୁନୁ କହୁନୁ, ପେଟ ପୁରେନି? ତରକାରୀ ଭାତ ହୁଏନି କେବେ? ତମ ସାର୍ଙ୍କୁ ଦିଦି କହିଛ ନା?
ହଁ।
କ'ଣ କୁହନ୍ତି?
ତରକାରୀ ଭଲ ହଉନାହିଁ, ପେଟ ପୁରୁନାହିଁ ଭଲସେ।
ହେଲେ କହୁଛନ୍ତି ତୋର ପେଟ ପୁରୁଛି ନା? ପେଟ ପୁରୁନି। ତରକାରୀ ଭଲ ଲାଗୁଛି ନା? ଭଲ ଲାଗୁଛି, କିନ୍ତୁ ପେଟ ପୁରୁନି, ଭାତ ଦେଉନାହାନ୍ତି। ଦିଦି କହିଲା ପରେ ଦିଦି କ'ଣ କହୁଛନ୍ତି?
ଦିଦି କହିଛନ୍ତି ଖାଇଦିଅ ହେଇର।
ହଁ, ଠିକ୍ ଅଛି, ହଁ।
ହଁ, ହେଇଛି। ଆଜି ସ୍କୁଲରେ ଚାବି ଗେଟ୍ କ'ଣ ପାଇଁ ପକେଇଛନ୍ତି? ମ୍ୟାଡ଼ାମ, କିଛି କୁହନ୍ତୁ। ଆପଣ କ'ଣ କଥା କହିପାରୁନାହାନ୍ତି କି? ମୁକ ନା ଆଜ୍ଞା? ଛୁଆ, ଆପଣ ଦିଦି ମୁକ ନା? ଏ ତମକୁ ଅଣ୍ଡା ଦଉଛ ନା ଖାଇତେ? ଅଣ୍ଡା ଖାଇତେ ଦଉନାହାନ୍ତି?
ତମେ ଏଠି କାହିଁକି ଆଜି ପାଠ ପଢୁଛ?
ପ୍ରଧାନ ଶିକ୍ଷୟିତ୍ରୀ ସରସ୍ୱତୀ ମଲ୍ଲିକଙ୍କ ମନମୁଖୀ କାରବାର, ମଧ୍ୟାହ୍ନ ଭୋଜନରେ ହେରଫେର, ପିଲାଙ୍କୁ ଅଣ୍ଡା ପ୍ରଦାନ ନକରିବା, ଚାଉଳ ଡାଲି ଘରକୁ ନେଇଯିବା, ପିଲା ଅଭିଭାବକ ପରିଚାଳନା କମିଟି ସରପଞ୍ଚଙ୍କୁ ଦୁର୍ବ୍ୟବହାର କରିବା ଭଳି ବିଭିନ୍ନ ଅଭିଯୋଗକୁ ଆଧାର କରି ବିଦ୍ୟାଳୟରେ ପଡ଼ିଲା ତାଲା। ପିଲାମାନେ ବାହାରେ ଥିବା ମଣ୍ଡପରେ ପଢ଼ୁଥିଲେ। ଖବର ପାଇ ଗଣମାଧ୍ୟମ ସେଠାରେ ପହଞ୍ଚି ଖବର ସଂଗ୍ରହ କରିଥିଲେ। ସମସ୍ତଙ୍କର ଦାବି ଥିଲା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ହଟାଇବା। ବିଇଓ ଅଫିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ପଦକ୍ଷେପ ନେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଛୁଟି ଦରଖାସ୍ତ ଦେଇ ଘରକୁ ପଳାଇଯିବା ପାଇଁ କହିଥିଲେ। ଜିଲ୍ଲାପାଳ କମିଟିରେ ବିଇଓ ଥିବାରୁ ଆସନ୍ତାକାଲି ପ୍ରଧାନ ଶିକ୍ଷୟିତ୍ରୀଙ୍କ ପରିବର୍ତ୍ତେ ଅନ୍ୟ ଶିକ୍ଷକ ନିଯୁକ୍ତି ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ପୁନର୍ବାର ସ୍କୁଲ ଚାଲୁ ହୋଇଥିଲା।
ନୂତନ ପ୍ରଧାନ ଶିକ୍ଷକ ନିଯୁକ୍ତି ପର୍ଯ୍ୟନ୍ତ ଅନ୍ୟ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ଭୁଜବଳଙ୍କୁ ସମ୍ପୂର୍ଣ୍ଣ ଦାୟିତ୍ୱ ଅର୍ପଣ କରିଛନ୍ତି ଘଟଣାସ୍ଥଳକୁ ଯାଇଥିବା ବିଇଓ ଅଫିସର କର୍ମଚାରୀମାନେ। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।